ବନ କର୍ମଚାରୀ ଙ୍କ ଦବଙ୍ଗଗିରି, ବନ ସୁରକ୍ଷାକର୍ମୀଙ୍କୁ ମାଡ଼ ମାରିବା ସହ ମିଥ୍ୟା କେସ୍ରେ ଫସାଇ ଦେବାକୁ ଯୋଜନା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନାଞ୍ଚଳ ଫାସିଙ୍ଗା ବିଟ୍ ହାଉସ୍ର ଫରେଷ୍ଟ ଗାର୍ଡ ଗାଁର ଦୁଇ ଜଣ ବନ ସୁରକ୍ଷାକର୍ମୀଙ୍କୁ ମାଡ଼ ମାରିବା ସହ ତାଙ୍କ ସାଇକେଲ ଭାଙ୍ଗିଦେବା ସହ ତାଙ୍କ ନାମରେ ମିଥ୍ୟା ବନ୍ୟଜନ୍ତୁ ଶିକାର ସହ ଚୋରା କାଠ ଚାଲାଣ ଦର୍ଶାଇ ଜେଲ୍ ପଠାଇ ଦେବାକୁ ଧମକ ଦେବା ଘଟଣାକୁ ନେଇ ଗାଁରେ ଉତ୍ତେଜନା ପରିସ୍ଥିତି ଉପୁଜିଛି। ଏହାପରେ ଗାଁ ସଭାପତି ଓ ସରପଞ୍ଚଙ୍କ ସହ ବନ ସୁରକ୍ଷା କମିଟି ଓ ଗ୍ରାମବାସୀ ଏହାକୁ ନେଇ ଗାଁରେ ଏକ ବୈଠକ କରିବା ସହିତ ରାସୋଳ ଥାନାରେ ଲିଖିତ ଅଭିଯୋଗ କରିଥିବାର ଦେଖିବାକୁ ମିଳିଛି। ସମ୍ପୃକ୍ତ beat house forest guard Maheswar Patra ଏଠାରେ 12 ବର୍ଷ ହେବ ରହିବା ସହ ଚୋରା କାଠ ବ୍ୟବସାୟୀ ଏବଂ ଜନ୍ତୁ ଶିକାରୀମାନଙ୍କୁ ସୁରକ୍ଷା ଦେବା ସହିତ ଲୋକମାନଙ୍କୁ ଅଶାଳୀନ ବ୍ୟବହାର କରିବା ନେଇ ବାରମ୍ବାର ଜିଲ୍ଲାପାଳ ଏବଂ ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କୁ ମଧ୍ୟ ଗ୍ରାମବାସୀ ଅଭିଯୋଗ କରିଥିଲେ ବି କିଛି ସୁଫଳ ମିଳୁନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରନ୍ତି। ହେଲେ ପୂର୍ବ ଅପେକ୍ଷା ଆଜିର ଦବଙ୍ଗଗିରି ସବୁଦିନଠାରୁ ବଳିଯାଇଛି। କାଠ ମାଫିଆ ଓ ଜନ୍ତୁ ଶିକାରୀଙ୍କୁ ଛାଡ଼ି ବନ ସୁରକ୍ଷା କମିଟି ସଦସ୍ୟଙ୍କୁ ଆକ୍ରମଣ ଘଟଣା ମହଙ୍ଗା ପଡ଼ିଛି। ଏହାକୁ ନେଇ କମିଟି ସଦସ୍ୟମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ଢେଙ୍କାନାଳ ହିନ୍ଦୋଳରୁ ପିଣ୍ଟୁ ସେଠୀଙ୍କ ରିପୋର୍ଟ, newsoneodia.in।
ଆଜି କୁଆଡ଼େ ଆସିଛନ୍ତି?
ଆସିଛୁ ଆମର ଗ୍ରାମର ଆଜି ଦୀର୍ଘ 40 ବର୍ଷ ହେଲା ଗୋଟେ ଜଙ୍ଗଲ ଆମର ଆମେ ରଖିଛୁ। ଆମର ଗାଁର ପ୍ରତ୍ୟେକ ଦିନ 2 ଜଣ ଆମର ଯାଉଛନ୍ତି ଜଙ୍ଗଲ ଜଗିବା ପାଇଁ। ଯିବା ଭିତରେ ଆଜି 2 ଜଣ ଯାଇଥିଲେ ପିଲା। 2 ଜଣ ପିଲା ଯିବା ଭିତରେ ଏମାନେ ଆମକୁ ମହେଶ୍ୱର ପାତ୍ର ଫରେଷ୍ଟର ଗାର୍ଡ଼ ତାଙ୍କୁ ଧମକ ଚମକ ଦେଇ, ତମେ ଏଠିକି ଆସିବନି ଶଳା, ତମେ ଏଠିକି ଆସିବନି, ମା ଏଠିକି ଆସିବନି, ତାଙ୍କୁ ଗାଳି ଗୁଲଜ କରି ତାଙ୍କଠୁ ହତିଆର ଛଡ଼େଇ ତାଙ୍କୁ ହାଣିବି ମାରିବି ଏଇଭଳିଆ କହି ତାଙ୍କୁ ଗୋଟେ ଧମକ ଦେଇଛନ୍ତି। ତେଣୁକରି ଆମେ ଚାହୁଁଛୁ ଯେ ଆମର ନ୍ୟାୟ ଦରକାର, କିନ୍ତୁ ଆମର ନ୍ୟାୟ ଦରକାର। ସେ ତାଙ୍କୁ ପିଲାମାନେ କହିଲେ ତାଙ୍କୁ କ'ଣ କଟୁରୀ ଛଡ଼େଇ ତମେ ସେଇଟା ଏଠି କାହିଁକି ଆସିଛ, ଶଳା ଏଠି କାହିଁକି ଆସିଛ। 10 ବର୍ଷ ହେଲା ରହିଲେ।
କ'ଣ କହୁଛନ୍ତି?
ସେ 10 ବର୍ଷ ହେଲା ରହିଲେଣି। ରହିକିନା କାହାକୁ ଧମକ ଦେଉଛନ୍ତି, ଯଦି କୌଣସି ପିଲା କି କୌଣସି ଲୋକ କହିଲେ ତୁମକୁ କେସ୍ କରିବୁ, ତୁମକୁ କାଠରେ ଫସେଇବୁ କି ତୁମକୁ କୌଣସି ବନ୍ୟଜନ୍ତୁରେ ଫସେଇବୁ, ଏଇଭଳିଆ ତାଙ୍କୁ ଧମକ ଚମକ ଦିଆଯାଉଛି।
ଆପଣ ତାଙ୍କର ବଦଳି ଚାହୁଁଛନ୍ତି ନା କ'ଣ ଚାହୁଁଛନ୍ତି?
ହଁ, ଆମେ ଚାହୁଁଛୁ ଯେ ସେ ବଦଳି ହୁଅନ୍ତୁ।
ରଞ୍ଜନ ସାହୁ।
କ'ଣ?
ଆଜି ଆମର ଜଗତ ଜଙ୍ଗଲ ପାଳି ଥିଲା। ସୌଭାଗ୍ୟ ସାହୁ, ରଞ୍ଜନ ସାହୁ, ଆମେ ଦୁଇ ଜଣଙ୍କର ଆମେ ଯାଇଥିଲୁ ଜଙ୍ଗଲକୁ। ସେଠି ଆମେ ବସିଥିଲୁ ଜଙ୍ଗଲ ଭିତରେ, ପାଳି ଯେହେତୁ ଥିଲା। ତାପରେ ସେଠୁ ସେ ପାତ୍ର ବାବୁ ଆସିଲେ, ଫରେଷ୍ଟର। ସେ ଆସିକି ଆମକୁ କହିଲେ, କୁଆଡ଼େ ଆସିଥିଲ? ଆମେ କହିଲୁ ଆସିଥିଲୁ ଆମେ ଗାଁ ତରଫରୁ ଜଗିବା ପାଇଁ। ତାପରେ ସେ କହିଲେ, ତୁମେ ଏଠୁ କାଠ ଫାଠ ନେଉଛ, ଇଏ ସିଏ ନେଉଛ, ତୁମେ ଏଠୁ ପଳାଅ ପଳାଅ କହିକି। ତାପରେ ଆମେ କହିଲୁ ଆଜ୍ଞା ଯିବୁ ହାରେ। ତାପରେ ଏଠୁ ସେ କହିଲେ ଯେ ଆଉ କେବେ ଆସିବନି। ଆମେ କହିଲୁ ଆଜ୍ଞା ଆସିବୁନି। ତାପରେ ବି ସେ ନିଶାଗ୍ରସ୍ତରେ ଥିଲେ। ଆମକୁ କହିଲେ ତୁମେ ଆସିକି ଡେଲି ନେଉଛ, ଇଏ ନେଉଛ, କାଠ ଫାଠ ନେଉଛ, ଧମକ ଦେଲେ, ଏମିତି ମାରିଦେବି ହାଣିଦେବି ଏମିତି କହିକି ଆମ ଉପରେ ଆଟାକ୍ କଲେ। ତାପରେ ସାଇକେଲ ନେଇଦେଲେ, ସେ ସାଇକେଲ ଫାଇକେଲ ସବୁ ଫିଙ୍ଗି ଫୁଙ୍ଗା ଦେଲେ। ସେ ଗାଁ ବାଲାକୁ ବି ଗାଳି ଗୁଲଜ କରିଛନ୍ତି। ସେ ଅଭିଯୋଗ କରିଛନ୍ତି, ଯେହେତୁ ଆମକୁ ସେ ବାଡ଼ିଆ ପିଟା କରିଛନ୍ତି, ଗାଁକୁ ଗାଳି ଗୁଲଜ କରିଛନ୍ତି।
ତ ଆପଣ କ'ଣ ଏବେ ଚାହୁଁଛନ୍ତି?
ଏବେ ଆମେ ନ୍ୟାୟ ଚାହୁଁଛୁ, ଆଉ କ'ଣ।
ମୋ ନାଁ କବିରାଜ ପ୍ରଧାନ, ମୁଁ ହେଉଛି କକିସାହି ଗ୍ରାମର ସଭାପତି।
କ'ଣ ଆପଣ ଆଶା କରୁଛନ୍ତି, ଜଙ୍ଗଲ ଜଗିବା ବେଳେ ଯଦି ଏଭଳିଆ ଘଟଣା ଘଟେ କ'ଣ ଆପଣ କହିବେ?
ଆମେ ଅନେକ ଥର ତାଙ୍କ ବିରୁଦ୍ଧରେ ଜଣେଇଛୁ, ତେଣୁ ଏହାର ପଦକ୍ଷେପ ଏପର୍ଯ୍ୟନ୍ତ ବି ନେଇନାହାନ୍ତି। ତେଣୁ ଆମେ ବାରମ୍ବାର ଲୋକ ଭୟଭୀତ ହୋଇ ସେ ଆମ ନାଁରେ ବି ଧମକ ଦେଉଛନ୍ତି, ଯିଏ ମୋ ନାଁରେ ଅଭିଯୋଗ କରିବ ତାଙ୍କୁ ମୁଁ କେସ୍ରେ ବି ଦେଇଦେବି ଯେ ତୁମେ ଜନ୍ତୁ ମାରୁଛ, ହାତୀ ମାରୁଛ, ଜଙ୍ଗଲ ଜନ୍ତୁ ମାରୁଛ, ଏଇଭଳିଆ କହି ଆମକୁ ବି ଧମକ ଦେଉଛନ୍ତି। ତେଣୁ ଆମେ ନିରାଶ୍ରୟ ହୋଇ ଆମେ ଥାନାର ଆଶ୍ରୟ ନେଇଛୁ।